ତମେ ଏଟାକୁ ଏକା ଉପରକୁ ନେଇ ଆସିଲ।
It's okay Arjun, ପୁଣି ଥରେ ଏଇ କଥାକୁ ନେଇକି ଅନ୍ନେସେସରି ଫର୍ମାଲିଟି ମେଣ୍ଟେନ୍ କରିବା କିଛି ଦରକାର ନାହିଁ।
ଥାଉ, ତମେ ଏତେ ଗ୍ରେଟ୍ ହେବା ଦରକାର ନାହିଁ। ଛାଡ଼, ମୁଁ ରଖିଦେଉଛି।
କିନ୍ତୁ ତମେ
କ'ଣ ତମେ? ଆରେ ବାବା, ମୁଁ ପୁରାପୁରି ଠିକ୍ ଅଛି, ତମେ କାହିଁ ଏମିତି ହେଉଛ? ହଉ, ଗୋଟେ କାମ କର, ତମେ ଧର, ମିଶିକି ରଖିଦେବ, ଧର।
ଓକେ।
ସାଙ୍ଗ ବସ। ତମେ କୋଉ ପଟେ ଖେଳିବ? କୋଉ ପଟେ ସାଇଡ଼ରେ ବସିବ?
ମୁଁ ତୋ ପାଖରେ ବସିକି ଖେଳିବି।
ଆଚ୍ଛା, ହଉ, ଠିକ୍ ଅଛି। ହେ, ଏଇଟା ଭାଇ
ଅର୍ଜୁନ, ଅର୍ଜୁନ, କ'ଣ କରୁଛ?
ଆରେ ବାବା, ଠିକ୍, ହାତ ଠିକ୍ ହେଇଗଲାଣି। ତାକୁ ବାନ୍ଧିଲେ ମୁଁ ଖେଳିପାରିବିନି। Please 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 please. ବାସ୍, ଏବେ ଆମେ ଗେମ୍ ଷ୍ଟାର୍ଟ କରିବା। ଓକେ ସାଙ୍ଗ, ସେଇଟାକୁ ଷ୍ଟ୍ରାଇକର କହନ୍ତି, ଆଉ ସେଥିରେ ଷ୍ଟ୍ରାଇକ୍ କରିକି।
ମୁଁ ସବୁ ଜାଣିଛି। ଆମ ଘରେ ମୁଁ ସବୁଦିନ ଖେଳୁଥିଲି, ସୁଦିଆ ସାଙ୍ଗରେ ସବୁଦିନ ଖେଳୁଥିଲି। ତୁ ମତେ କ'ଣ କହୁଛୁ କେମିତି ଖେଳନ୍ତି ବୋଲି?
ଆଚ୍ଛା, ଠିକ୍ ଅଛି, ତାହେଲେ ତ ତମ ସହିତ ଖେଳିବାରେ ବହୁତ ମଜା ଆସିବ। ଦିଅ ସେଟା। First you strike.
ତମେ ଫାଷ୍ଟ ଆରମ୍ଭ କରୁନ।
Ladies first.
Okay okay, thank you. Oh shit. ନିଅ, ଏଥର ତମ ପାଳି। ୱାଓ ଅର୍ଜୁନ, ତମେ ତ ଫାଷ୍ଟ ସଟ୍ରେ କଏନ୍ ନେଇଗଲ। ମାନିବାକୁ ପଡ଼ିବ ତମକୁ।
ସାଙ୍ଗ, ନିଅ, ଏବେ ତମର ନିଅ। ଦେଖିବା, ସୁଦିଆ ସାଙ୍ଗରେ ଖେଳିଛ। ଦେଖି ଦେଖି, ଇଏ କ'ଣ? ଆରେ
ନ ଲାଗନା ମୋ ସାଙ୍ଗରେ।
ଦେଖି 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 ଦେଖି। ବାহ, ଗୁଡ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖି।
ଦେଖିଲୁ ତ ମୁଁ ସୁଦିଆ ସାଙ୍ଗରେ କେମିତି ଖେଳି ଜାଣିଛି, ମତେ ଆସେ ସବୁ। ହେଲା
ହଁ, ଆଉ ଗୋଟେ, ଆଉ ଗୋଟେ ଦେଖି।
ତୋ ବି ପଡ଼ିଲାନି, ତୁ ଘୁଞ୍ଚିଲୁନି କାଇଁ? ମୁଁ କହୁଛି ଘୁଞ୍ଚ ଘୁଞ୍ଚ, କେମିତି ମାରିବି ମୁଁ ବେଶୀ।
ଓହୋ ହୋ, ଭୁଲ ମୋର। ମ୍ୟାଡ଼ାମ୍, ଏବେ ଆପଣଙ୍କ ପାଳି।
Yes, I got it. Really Arjun, ତମେ ଏବେ ବି କ୍ୟାରମ୍ ଖେଳରେ ପୁରା ଚାମ୍ପିୟନ। ତମକୁ କେହି ବି ବିଟ୍ କରିପାରିବେନି।
I can beat him.
ଅଛି, ତାହେଲେ ଆସ, ତମେ ବି ଆମ ସହିତ ଖେଳିବ।
ଠିକ ଅଛି, ହେଲେ ମୁଁ ମାନିନୀଙ୍କ ପଟ ହେଇକି ତାଙ୍କ ସହିତ ତାଙ୍କ କା ହେଇକି ଖେଳିବି। ଆଗ୍ରି?
ଓକେ, ନୋ ପ୍ରୋବ୍ଲେମ୍, ତମେ ଖେଳିପାର।
Thanks. ମାନିନୀ, କହିଲ ତମକୁ କୋଉ କଏନ୍ଟା ଦରକାର?
ଆରେ ମୋ ହାତ ଆଗେ ଛାଡ଼, ମୋ ହାତ ଛାଡ଼ିଲେ ସିନା ମୁଁ କହିବି ମତେ କଣ ଦରକାର।
ଆଚ୍ଛା, ହଁ, କୁହ।
ମତେ ଏଇଟା ଦରକାର।
ଆଚ୍ଛା, ଇଏ ଗୋଟେ କଥା।
ଦେଖିଲେ ତ, ଦେଖିଲେ ତ, ଦେଖିଲ ସେ କେମିତି ମାରିଲା? ହଁ, କେମିତି ଖେଳିଲା ସିଏ?
ଦେଖିଲ ତ ମାନିନୀ, ମୁଁ ତମ ପାଇଁ କେତେ ଲକି। ଆଚ୍ଛା କୁହ, ନେକ୍ସଟ କୋଉଟାକୁ ଟାର୍ଗେଟ କରିବା?
ମୋର କୋଉଟା? ମତେ ସେ ରେଡ୍ କଲର ଦରକାର। ସେଇଟା କୁଇନ୍ ନା? ହଁ, କୁଇନ୍ ତ ସେଇଟା, ମତେ ସେଇଟା ଦରକାର।
ଓକେ, ତାହେଲେ ତମକୁ କୁଇନ୍ ଦରକାର, ଠିକ ଅଛି। ଆଚ୍ଛା ଆକାଂକ୍ଷା, ତମେ ଦି ଜଣ ମିଶିକି ଗୋଟେ ଟିମ୍ କାହିଁକି ହେଇଯାଉନ? ଯେମିତି ମାନିନୀ ଆଉ ମୁଁ ହେଇକି ଅଛୁ, ତମେ ବି ଅର୍ଜୁନର ପାର୍ଟନର ହେଇକି ମିଶିକି ଖେଳ ନା।
ୟେସ୍, ଏଇଟା ତ ଗୋଟେ ବହୁତ ଭଲ ଆଇଡ଼ିଆ। ହଁ ଅର୍ଜୁନ, ଚାଲ ଆମେ ଦୁଇ ଜଣ ଗୋଟେ ଟିମ୍ ହେଇଯିବା।
ଓକେ,
ତମେ ଏପଟକୁ ପଳେଇ ଆସ।
ଇଏ ହେଲା ନା କଥା। ଏବେ ଯାଇକି ଖେଳଟା ଖେଳ ଭଳିଆ ଜମିବ। ସାମ୍ନା ସାମ୍ନି ମୁକାବିଲା କରିବାର ଅସଲ ମଜା ଆସିବ।
ଅର୍ଜୁନ, ତମେ ମୋ ତରଫରୁ ଷ୍ଟ୍ରାଇକ୍ କର।
ଦି ଚାରି ଥର କ୍ୟାରମ ଖେଳରେ କଲେଜ ଗେମ୍ ଜିତିଗଲେ କେହି ଚାମ୍ପିୟନ ହେଇଯାଏନି।
ୱେଟ୍ ସିଦ୍ଧାର୍ଥ, ଗେମ୍ ଏପର୍ଯ୍ୟନ୍ତ ଫିନିଶ ହେଇନି। ଗେମ୍ ଏବେ ଷ୍ଟାର୍ଟ ହେଲା। So please play fast.
A game କିନ୍ତୁ ମୁଁ ନିଶ୍ଚୟ ଜିତିକି ଦେଖେଇଦେବି। ମାନିନୀ, ତମେ କୁହ କୋଉ କଏନ୍ଟା ଷ୍ଟ୍ରାଇକ୍ କରିବି?
ତତେ କହିଲି ନା ସେତେବେଳେ, ମତେ ସେ ରେଡ୍ କଲର ଦରକାର, କୁଇନ୍ ଦରକାର।
ଓହୋ, ଆଚ୍ଛା, ତାହେଲେ ଏବେ ସେ କୁଇନ୍ଟା କେବଳ ମୋର ହେଇକି ରହିବ।
ହଁ, ଦେଖିଆ।
Siddharth, ଭଲ ଭାବେ ଜାଣିଥିବ, କୁଇନ୍କୁ କନଫର୍ମ କରିବା ପାଇଁ ହେଲେ ତାପରେ ଗୋଟେ କଭର ଡଟ୍କୁ କ୍ଲିୟର କରିବାକୁ ପଡ଼େ। So please first clear the cover dot.
ଇଏ ଗୋଟେ କଥା, ଏଇଟା ତମ ବାଁ ହାତର ଖେଳ। ଏବେ ଦେଖ ମୁଁ କୁଇନ୍କୁ କେମିତି କଭର କରୁଛି।
Siddharth, କୁଇନ୍କୁ ପାଇବା ଏତେ ସହଜ ନୁହେଁ। କୁଇନ୍କୁ ପାଇବାକୁ ହେଲେ ପ୍ରଥମେ ତାର ସୁରକ୍ଷା କରିବା ନିହାତି ଦରକାର। ଆଉ ଯେହେତୁ ତମେ ତାକୁ ଠିକ୍ ଭାବରେ ସୁରକ୍ଷା ଦେଇପାରିଲନି, ସେଥିପାଇଁ ତମେ ତ ଘରେ ବସିଲ। You missed the chance.
Wow, Arjun, what a shot!
ତୁ ବଢିଆ ଖେଳିଲୁ ସାଙ୍ଗ, ତୁ ବି ବେଶୀ ବଢିଆ ଖେଳିଲୁ। ହଁ, ସତ।
ଏବେ ୟାକୁ କଭର କରିବା ପାଳି ତମର। ମୁଁ ବି ତ ଦେଖେ ତମେ ତମ କୁଇନ୍ର କେମିତି ସୁରକ୍ଷା କରୁଛ। ଏଇ ଟିକେ ଆଗରୁ ବହୁତ ଭାଷଣ ମାରୁଥିଲ ନା, ତ ଏବେ କରିକି ଦେଖାଅ।
Okay,
Oh my God, A coin ଗୁଡ଼ା ଯେଉଁ ପୋଜିସନରେ ଅଛି, କୁଇନ୍କୁ କଭର କରିବା ବହୁତ ଡିଫିକଲ୍ଟ ହେଇଯିବ ଅର୍ଜୁନ।
ଜାଣେ ଆକାଂକ୍ଷା, କୁଇନ୍ ଯାହା ବି ହେଲେ କୁଇନ୍, ତାକୁ ପାଇବାକୁ ହେଲେ କଷ୍ଟ ତ କରିବାକୁ ହିଁ ପଡ଼ିବ। ଆଉ ମୁଁ କଷ୍ଟ କରିବାକୁ ରେଡ଼ି ଅଛି।
ସଟ୍ ମାରିଲ ନା, ଆମେଜିଂ, ବହୁତ ବଢ଼ିଆ।
Thank you, thank you. Queen,
ଦେ।
queen, ତମେ ବହୁ ଆଗରୁ ମୋଠୁ ଛଡ଼େଇକି ନେଇଯାଇଥିଲ, ହେଲେ କୁଇନ୍କୁ ତମେ ସମ୍ମାନରେ ରଖିପାରିଲନି। ସେଥିପାଇଁ କୁଇନ୍ ତମକୁ ଛାଡ଼ି ମୋ ପାଖକୁ ଚାଲି ଆସିଲେ।
କୁଇନ୍ ଯଦି ମୋତେ ଛାଡ଼ି ତମ ପାଖକୁ ଚାଲିଗଲେ ସେଥିପାଇଁ ଏତେ ଖୁସି ହେବା ଦରକାର ନାହିଁ, କାହିଁକି ନା ଏ ଖୁସି, ଏ ଆନନ୍ଦ, ଏ ଅହଙ୍କାର, ଏ ଗର୍ବ ଏସବୁ ବାସ୍ କିଛି ଦିନ ପାଇଁ। କାହିଁକି ନା ଯେତେବେଳେ କୁଇନ୍ର ସ୍ମରଣ ଶକ୍ତି ଫେରିଆସିବ ସେତେବେଳେ ସିଏ ଆପେ ଆପେ ତାଙ୍କର ଓରିଜିନାଲ କିଙ୍ଗ ପାଖକୁ ଚାଲି ଆସିବେ। କେହି ଚାହିଁଲେ ବି ତାକୁ ଅଟକେଇ ପାରିବେନି, କେହି ବି ନୁହଁ। ତମେ ବାସ୍ ସେଇ ଦିନକୁ ଅପେକ୍ଷା କର, ତାପରେ ଦେଖ କ'ଣ ହଉଛି।
ସାଙ୍ଗ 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 ସାଙ୍ଗ, ଚାଲ ଆମେ ଆଉ ଗୋଟେ ଗେମ୍ ଖେଳିବା। ହଁ,
ନାଇଁ ନାଇଁ ସାଙ୍ଗ, ଏବେ ନା ଖାଇବା ସମୟ ହେଇଗଲାଣି, ତାପରେ ମୋତେ ବହୁତ ଜୋର ଭୋକ କରୁଛି। ଗୋଟେ କାମ କରିବା, ତମେ ଗୋଟେ କାମ କର, ତମେ ଡଷ୍ଟ ଗୁଡ଼ାକୁ ସେ ଡବାରେ ଭର୍ତ୍ତି କରିଦିଅ, ତାପରେ ଆମେ ଖାଇବା, ଖାଇକିରି ଖେଳିବା, ହେଲା?
ତାପରେ ଖେଳିବା। ହଁ, ଠିକ ଅଛି, ମୁଁ ସବୁ ରଖିଦଉଛି। ହଁ।
ଅର୍ଜୁନ, ସିଦ୍ଧାର୍ଥ ଆଉ ତମ ଭିତରେ କ'ଣ ଚାଲିଥିଲା? ଆକ୍ଚୁଆଲି ମୋତେ ଲାଗୁନଥିଲା କି ତମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଗୋଟେ ଗେମ୍ ଚାଲିଥିଲା, ବରଂ ମୁଁ କ୍ଲିଅରଲି ଦେଖିପାରୁଥିଲି ତମମାନଙ୍କ ଭିତରେ ଗେମ୍ ନୁହଁ, ଗୋଟେ ପର୍ସନାଲ ଡିବେଟ୍ ଚାଲିଥିଲା।
ତମେ ଠିକ୍ କହିଛ ଆକାଂକ୍ଷା, ଆମ ଭିତରେ ଗେମ୍ ଚାଲୁନଥିଲା। ଆମେ ଦୁଇ ଜଣ କ୍ୟାରମ୍ ଖେଳୁନଥିଲୁ, ବରଂ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳ ଖେଳୁଥିଲୁ। ଖେଳ ତ ନୁହଁ, ଗୋଟେ ଲଢ଼େଇ ଚାଲିଥିଲା ଆମ ଭିତରେ, କୁଇନ୍କୁ ପାଇବାର ଆଶା ଆଉ ମାନିନୀକୁ ନିଜର କରିବାର ନିଶା। ଆଉ ମୁଁ ଭଲ ଭାବରେ ଜାଣିସାରିଲିଣି, ସିଦ୍ଧାର୍ଥ କଳେ ବଳେ କୌଶଳେ ମାନିନୀକୁ ହାସଲ କରିବା ପାଇଁ ଚାହିଁବେ, କିନ୍ତୁ ମାନିନୀ ତାଙ୍କୁ ଏତେ ସହଜରେ ମିଳିବନି। ମାନିନୀ ତାଙ୍କୁ ସେତେବେଳେ ମିଳିବ ଯେତେବେଳେ ସିଏ ମାନିନୀଙ୍କ ଅସ୍ତିତ୍ୱକୁ ବୁଝିପାରିବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କ ଗୁରୁତ୍ୱକୁ ଅନୁଭବ କରିପାରିବେ।